ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଜିର ଟପିକ୍ ହେଉଛି କି ପ୍ରେମ ସମ୍ପର୍କରେ ପ୍ରେମିକ ଓ ପ୍ରେମିକାମାନେ କ'ଣ କ'ଣ ଭୁଲ କରନ୍ତି ବା କ'ଣ କ'ଣ ବଡ଼ ବଡ଼ ଭୁଲ କରନ୍ତି, ତା ବିଷୟରେ ଭିଡ଼ିଓ ଅଛି। ଫ୍ରେଣ୍ଡସ୍, ଏ ଭିଡ଼ିଓ କରିବାର ଆମର ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ ସତର୍କ କରାଇବା ଏବଂ ପ୍ରେମ ସମ୍ପର୍କରେ କ'ଣ କ'ଣ ଭୁଲ କରନ୍ତି ତାହା ଆପଣଙ୍କୁ ଜଣାଇବା ଏବଂ ସତ୍ୟ କଥା ଆପଣଙ୍କୁ କହିବା। ତା ସହିତ ଆପଣଙ୍କ ସମ୍ପର୍କ ଭଲ ଚାଲୁ ଏବଂ ଭଲ ରହୁ ବୋଲି ଆମର ଶୁଭେଚ୍ଛା ଏବଂ କାମନା। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ କ'ଣ ଭୁଲ କରନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଭୁଲ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଭୁଲ ଯାହା ଲୋକମାନେ ଅଧିକ ଥର କରନ୍ତି ବା ବାରମ୍ବାର କରନ୍ତି, ତାହା ହେଉଛି ଫ୍ରେଣ୍ଡସ୍, ମିଛ କୁହନ୍ତି ନାହିଁ କିନ୍ତୁ ସତ୍ୟକୁ ଲୁଚାନ୍ତି। ୟେସ୍ ଫ୍ରେଣ୍ଡସ୍, ଏ ଭୁଲଟା ବହୁତ ଲୋକ କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ସେମାନେ କେତେବେଳେ କରୁଛନ୍ତି ବୋଲି। କିନ୍ତୁ ସେମାନଙ୍କୁ ଲାଗେ କି ଆମେ ସତ୍ୟ କହୁଛୁ ବୋଲି, କିନ୍ତୁ ସେମାନେ ସତ୍ୟ କହିନଥାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଭଲସେ ବୁଝାଉଛି, ଧ୍ୟାନ ଦେଇକି ଟିକେ ଶୁଣିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ତିନୋଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ଫ୍ରେଣ୍ଡସ୍, ସାଥୀଙ୍କୁ ସତ କଥା କହିବା, ଏଇଟା ଠିକ୍। ସାଥୀଙ୍କୁ ମିଛ କଥା କହିବା ନାହିଁ, ଏଇଟା ଠିକ୍। କିନ୍ତୁ ସାଥୀଙ୍କୁ ମିଛ କଥା କହିବା ନାହିଁ କିନ୍ତୁ ସତ କଥା ଲୁଚେଇବା, ତାହା ହେଉଛି ଗୋଟେ ବହୁତ ବଡ଼ ମିଷ୍ଟେକ୍, ଯାହା ଲୋକମାନେ ଜାଣିପାରନ୍ତି ନାହିଁ କି ସେମାନେ କେତେବେଳେ କରୁଛନ୍ତି ବୋଲି। ଲୋକମାନଙ୍କୁ ଲାଗେ କି ଆମେ ଠିକ୍ କରୁଛୁ, କିନ୍ତୁ ସେମାନେ ଭୁଲ କରୁଛନ୍ତି ବୋଲି ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ଏଟାକୁ ଶୁଣନ୍ତୁ ଭଲସେ, ଆପଣ ପୁରା କ୍ଲିୟର୍ ହେଇଯିବେ କେମିତି ଆପଣ ଭୁଲ କରନ୍ତି। ତ ଦେଖନ୍ତୁ, ମୁଁ ଗୋଟେ ଝିଅ ସହିତ ଚାଟିଂ କଲି ଫେସବୁକ୍ରେ, ଡେଲି ଚାଟିଂ କଲି, କଥା ହେଲି ଭଲସେ ତା ସହିତ, ସେ ଝିଅ ସହିତ କଥା ହେଲି। କିନ୍ତୁ ମୋର ଗର୍ଲଫ୍ରେଣ୍ଡକୁ ଯେତେବେଳେ ଦେଖା କରିବି ତା ପୂର୍ବରୁ ମୁଁ କ'ଣ କଲି, ତାକୁ ହାଇଡ଼୍ କରିଦେବା, ତାକୁ ସେ ଯେଉଁ କନଭରସେସନ୍ଟା ବା କଥାବାର୍ତ୍ତା ସେ ଝିଅ ସହିତ କରିଥିଲେ ତାକୁ ମୁଁ ଲୁଚେଇ ଦେଲି, ତାଙ୍କୁ କହିଲି ନାହିଁ। ତ ଏଇ ଯେଉଁ ମିଷ୍ଟେକ୍ଟା ମୁଁ କଲି, ମୁଁ ଜାଣିପାରିଲି ନାହିଁ କି ମୋତେ ଲାଗିଲା କି ମୁଁ ଯାହା କରୁଛି ଠିକ୍ କରୁଛି, କିନ୍ତୁ ମୁଁ ଭୁଲ କରୁଛି। ୟେସ୍ ଫ୍ରେଣ୍ଡସ୍, ଏଠି କ'ଣ କରୁଛି କ'ଣ, ମୁଁ ତାଙ୍କୁ ସତ କଥାଟା ଲୁଚାଉଛି, କିନ୍ତୁ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ମୁଁ ଏହାକୁ ମିଛ କହୁନାହିଁ। ୟେସ୍ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ଯାହା ସହିତ କଥା ହେବା, ଆମେ ଆମ ଫ୍ରେଣ୍ଡ ସହିତ କଥା ହେବୁ ବୋଲି ଆମର ଝିଅ କେବେ ମନା କରିବ ନାହିଁ। ସେ କହିବ କି ହଁ, ତୁମ ଫ୍ରେଣ୍ଡ ସହିତ କଥା ହୁଅ, କିନ୍ତୁ ଯାହା କଥା ହେବ ମୋତେ କହିବ, ସେ ଏହା ଚାହିଁବ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହାଙ୍କ ସହିତ କଥା ହେଉଛନ୍ତି, ତାହା ଝିଅ ବା ପୁଅ, ଯାହା ସବୁ କଥା ହେଉଛନ୍ତି, ନିଜର ସାଥୀଙ୍କୁ ନିହାତି କୁହନ୍ତୁ କି ମୁଁ ଏ ପୁଅ ସହିତ ଏମିତି କଥା ହେଲି ବା ଏ ଝିଅ ସହିତ ଏମିତି ମୁଁ କଥା ହେଲି। ତ ଆପଣ କହିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଫ୍ରେଣ୍ଡସ୍ ଆପଣ ସେ କଥା ଗୁଡ଼ା ଆପଣ ନିଜ ସାଥୀଙ୍କୁ କହିବେ ନାହିଁ, ହୁଏତ ଆଜି ଆପଣ ତାଙ୍କୁ କହିଲେ ନାହିଁ, ଠିକ୍ ହେଲା, ତ ନେକ୍ସଟ ଆପଣ ଗୋଟେ ଭୁଲ କଲେ, ସେଇଟା ଆପଣ ତାଙ୍କୁ ମିଛ କହିବେ ନାହିଁ, କିନ୍ତୁ ସେ ଭୁଲଟା ଆପଣ ତାଙ୍କୁ ଲୁଚେଇକି ରଖିଦେବେ କି ମୁଁ ସେ ଭୁଲଟା କରିଛି, ମୋ ସାଥୀଙ୍କୁ କହିବି ନାହିଁ। ତ ହେଲା, ଆପଣ ସେଟାକୁ କହିଲେ ନାହିଁ। ତ ଏମିତି ବାରମ୍ବାର ଯେଉଁ ମିଷ୍ଟେକ୍ ଆପଣ କରିଚାଲିବେ, ଦିନେ ଏମିତି କ'ଣ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଏମିତି ଦିନେ ଆସିବ ଯେଉଁଦିନ କି ଆପଣଙ୍କର ସାଥୀଙ୍କୁ ଜଣାପଡ଼ିବ କି ଆପଣ ଏସବୁ ଭୁଲ କରିଥିଲେ ବା ଏସବୁ କଥା ଆପଣ ତାଙ୍କୁ କହିନଥିଲେ, ତ ସେଦିନ ଆପଣଙ୍କ ଉପରେ ବହୁତ ରାଗିବ, ହେଇପାରେ ସେ ଆପଣଙ୍କଠାରୁ ପୁରା ବ୍ରେକଅପ୍ ବି କରିନେଇଯିବ। ଆଉ ସେଦିନ ଆପଣଙ୍କ ପାଇଁ ଗୋଟେ ବହୁତ ଖରାପ ଦିନ ହେଇଯିବ କି ଯେଉଁଦିନ ଆପଣଙ୍କ ସାଥୀ ଆପଣଙ୍କଠାରୁ ଦୂରେଇ ଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯାହା ସବୁ କରୁଛନ୍ତି କରନ୍ତୁ, କିନ୍ତୁ ନିଜର ସାଥୀଙ୍କୁ ନିହାତି କୁହନ୍ତୁ। କେବେ ଆପଣଙ୍କ ସାଥୀ କରିବା ପାଇଁ ମନା କରିବ ନାହିଁ ବା କଥା ହେବା ପାଇଁ ମନା କରିବ ନାହିଁ। ତ ଯାହା ବି ଫ୍ରେଣ୍ଡସ୍, ଆପଣ ଯାହା ସବୁ କରୁଛନ୍ତି, ଆପଣ ନିଜ ସାଥୀଙ୍କୁ ନିହାତି କୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଭୁଲ ଯାହା ଲୋକମାନେ ଅଧିକ ଥର ବା ବାରମ୍ବାର କରନ୍ତି, ତାହା ହେଉଛି ଫ୍ରେଣ୍ଡସ୍, ନିଜର ପୂର୍ବତନ ପ୍ରେମିକ ବା ପ୍ରେମିକା ବିଷୟରେ ଅଧିକ କହିବା। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ନୂଆ ସମ୍ପର୍କରେ ଆସିବେ, ୟେସ୍ ଫ୍ରେଣ୍ଡ, ଆପଣଙ୍କର ପୂର୍ବରେ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଥିଲା, ତାପରେ ସେଠାରୁ ବ୍ରେକଅପ୍ ହେଲା ପରେ ଆପଣ ଯେତେବେଳେ ନୂଆ ସମ୍ପର୍କରେ ଆସିବା ବା ନୂଆ ପ୍ରେମ ସମ୍ପର୍କରେ ଆସିବେ, ସେତେବେଳେ ଆପଣ କେବେ ବି ନିଜର ସାଥୀଙ୍କୁ, ପ୍ରେଜେଣ୍ଟର ଥିବା ସାଥୀଙ୍କୁ କେବେ କୁହନ୍ତୁ ନାହିଁ କି ମୋର ପୂର୍ବତନ ପ୍ରେମିକ ବା ପ୍ରେମିକା ଏମିତି ଥିଲା, ସେ ମୋତେ ବହୁତ ଭଲ ପାଉଥିଲା, ସେ ମୋତେ ବହୁତ କେୟାର କରୁଥିଲା, ସେ ମୋତେ ଭଲସେ ବୁଝାଉଥିଲା। ଏମିତି ବାଗରା ବାଗରା ଆପଣଙ୍କର ପୂର୍ବତନ ପ୍ରେମିକ ବା ପ୍ରେମିକା ବିଷୟରେ କୁହନ୍ତୁ ନାହିଁ। ନହେଲେ ଆପଣଙ୍କର ବର୍ତ୍ତମାନରେ ଥିବା ପ୍ରେମିକ ବା ପ୍ରେମିକା ଏହା ଭାବିବ କି ଆପଣ ତାଙ୍କୁ ବହୁତ ମିସ୍ କରୁଛନ୍ତି, ଆପଣଙ୍କର ପୂର୍ବତନ ପ୍ରେମିକକୁ ବା ପ୍ରେମିକାକୁ ବହୁତ ମିସ୍ କରୁଛନ୍ତି ଏବଂ ତାଙ୍କୁ ପୁଣି ଥରେ ଚାହୁଁଛନ୍ତି, ତାଙ୍କୁ ଏହା ଲାଗିବ। ତ ହେଇପାରେ ଆପଣଙ୍କର ସେ ଯେଉଁ ନୂଆ ସମ୍ପର୍କ ବି ବ୍ରେକଅପ୍ ହେଇଯାଇପାରେ। ତ ଭଲ ହେବ ଫ୍ରେଣ୍ଡସ୍, ଆପଣଙ୍କର ପୂର୍ବତନରେ ଯିଏ ଥିଲା, ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡ, ତାଙ୍କ ବିଷୟରେ ଆପଣ ନିଜର ପ୍ରେଜେଣ୍ଟରେ ଥିବା ସାଥୀଙ୍କୁ କୁହନ୍ତୁ ନାହିଁ, ବାରମ୍ବାର କୁହନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ହେଇପାରେ ବ୍ରେକଅପ୍ ବି ହେଇପାରେ ବା ସେ ଆପଣଙ୍କ ପ୍ରେଜେଣ୍ଟରେ ଥିବା ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ଦେଇକି ଯାଇପାରେ। ଫ୍ରେଣ୍ଡସ୍, ଏସବୁ ଭୁଲ କଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ତାହା ଆପଣମାନଙ୍କୁ କହିଦେଉଛି। ତ ଫାର୍ଷ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜର ଷ୍ଟାଣ୍ଡାର୍ଡ଼କୁ ହରାଇ ଦେବେ ଏବଂ ଆପଣ ଗୋଟେ ମିଛ ବୋଲି ଆପଣଙ୍କ ସାଥୀଙ୍କ ସାମ୍ନାରେ ପୁରା ପ୍ରମାଣିତ ହୋଇଯିବେ, ଯାହାଦ୍ୱାରା ସେ ଆପଣଙ୍କର କଥାକୁ ଧ୍ୟାନ ଦେବ ନାହିଁ ବା ଆପଣଙ୍କୁ ସେ ଶୁଣିବ ବି ନାହିଁ। ତ ସେକେଣ୍ଡ ଯାହା ଆପଣମାନଙ୍କ ପାଇଁ ହେବ ତାହା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ସମ୍ପର୍କ ବ୍ରେକଅପ୍ ହେଇପାରେ ବା ଆପଣଙ୍କ ସାଥୀ ଆପଣଙ୍କୁ ଛାଡ଼ି ଦେଇକି ଯାଇପାରେ, ଯାହା ଆପଣଙ୍କ ପାଇଁ ବହୁତ ଖରାପ ହେବ। ତ ଥାର୍ଡ଼ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ପରିବେଶ ଟିକେ ଖରାପ ହେଇଯିବ। ତା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପରିବେଶରେ ଲୋକମାନେ ଅଛନ୍ତି, ସେମାନେ ଆପଣଙ୍କୁ ଟିକେ ଖରାପ ଭାବିବେ ବା ଆପଣଙ୍କୁ ସେମାନେ ଖରାପ ନଜରରେ ଦେଖିବେ ଏବଂ ଆପଣଙ୍କ ବିଷୟରେ ବିଭିନ୍ନ ପ୍ରକାର ନାନା ପ୍ରକାର କଥା କହିବେ। ତ ଫ୍ରେଣ୍ଡସ୍, ଏସବୁ ଭୁଲ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।